ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଶ୍ରାବଣର ଶେଷ ସୋମବାର ଏବଂ ଯେତେ ପ୍ରକାର ଗ୍ରହ ଏବଂ ନକ୍ଷତ୍ର, ଯେତେ ପ୍ରକାର ଆପଣଙ୍କ ଗ୍ରହ ବା ଗ୍ରହ ଗୁଡ଼ିକ ନେଗେଟିଭ୍ ଅବସ୍ଥାରେ ଅଛନ୍ତି ଆଉ ଯେଉଁମାନେ ପଜିଟିଭ୍ ଅବସ୍ଥାରେ ନାହାନ୍ତି, ମାନେ ଆପଣଙ୍କ ଜାତକରେ ମୁଖ୍ୟ ଗ୍ରହ ଯେଉଁଗୁଡ଼ିକକୁ ହିରୋ କୁହାଯାଏ ଏବଂ ଯେଉଁଗୁଡ଼ିକ ନେଗେଟିଭ୍ ଗ୍ରହ ତାକୁ ଭିଲେନ୍ କୁହାଯାଏ। ମାନେ ଆପଣଙ୍କ ଜାତକରେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତିରେ ଜୀବନ ଜାତକରେ ହିରୋ ଏବଂ ଭିଲେନ୍ର ଗୋଟେ କନଫ୍ଲିକ୍ଟ ହୁଏ ଏବଂ ଯଦି ଭିଲେନ୍ ଜିତିଯାଏ ତାହେଲେ ସେ ଜାଗାରେ ଆପଣମାନଙ୍କ ଜୀବନ ଦୁଃଖମୟ। ହିରୋ ଜିତିଯାଏ, ଯେମିତି ହିନ୍ଦୀ ଫିଲ୍ମର ହିରୋ ସବୁବେଳେ ଜିତିବା ଦରକାର, ସେମିତି ଆପଣଙ୍କ ଜାତକର ହିରୋ ଯଦି ଜିତୁଥାଏ ତାହେଲେ ଆପଣ ସବୁବେଳେ ସୁଖ ଏବଂ ସବୁବେଳେ ସଂଘର୍ଷ କରି ଆଗକୁ ଯାଆନ୍ତି। ଏ ଭିତରେ ଶ୍ରାବଣର ସୋମବାର ଯେଉଁମାନେ ଅତ୍ୟନ୍ତ ଲାଇଫରେ ସଂଘର୍ଷ କରୁଛନ୍ତି ଏବଂ ଦେଖାଇ ଯାଉନାହିଁ ସେମାନଙ୍କୁ କୌଣସି ପ୍ରକାର ନୂତନ ଧାରା, ନୂତନ ଜୀବନ, କୌଣସି ପ୍ରକାର ପ୍ରକ୍ରିୟା, ଜବ୍ରେ ହେଉଛି ବାଧା, ସନ୍ତାନରେ ବାଧା, ସେଗୁଡ଼ିକ ଦୂର କରିବା ପାଇଁ ଶ୍ରାବଣର ଶେଷ ସୋମବାର, ଆଜିର ସୋମବାର ବହୁତ ହି ମହତ୍ତ୍ୱପୂର୍ଣ୍ଣ। ଏହି ସୋମବାର ଦିନ ଆଜି କିଛି ଏମିତି କାର୍ଯ୍ୟ କରିବା ଦରକାର ଯେଉଁଗୁଡ଼ିକ କି ଆପଣ ବହୁତ ଦିନ ଧରି କରିନାହାନ୍ତି। ଯେମିତିକି ଶ୍ରାବଣ ମାସ ସାରା ଆପଣ ଭଗବାନ ଶିବଙ୍କ ଦର୍ଶନ କରିନାହାନ୍ତି କିମ୍ବା ଆପଣ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଆପଣ କ'ଣ କରିବା ଦରକାର? କିଛି ମନ୍ତ୍ର ଅଛି ଯାହାକି ସ୍ପେସିଫିକ୍ ମନ୍ତ୍ର, ସେ ମନ୍ତ୍ରକୁ ମଧ୍ୟ ନୋଟ୍ କରିନେବା ଏବଂ ତା ସହିତ ଯେତେବେଳେ ବି ଆପଣଙ୍କ ଜାତକ ଆପଣଙ୍କର ଡାକିବେ ଯେକୌଣସି ବି ବ୍ୟକ୍ତି, ସେମାନଙ୍କ ଡାକିବା ପରେ ଜାତକ ବିଶ୍ଳେଷଣ କଲା ପରେ ମୁଁ ଅନେକ ଅନ୍ୟ ଜାତକ ଗୁଡ଼ିକକୁ ନେବି ଏବଂ ଶେଷ ଭାଗରେ ମୁଁ ଆପଣଙ୍କୁ ରିମେଡ଼ିଜ୍ ଦେବି। ସେ ରିମେଡ଼ିଜ୍ ଗୁଡ଼ିକ କେବଳ ସେ ବ୍ୟକ୍ତିଙ୍କ ପାଇଁ ନୁହେଁ, ଅନେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ହେଇଥିବ ଯେଉଁମାନଙ୍କର ସେଇ ପ୍ରକାରର ହିରୋ ଭିଲେନ୍ର କମ୍ବିନେସନ୍ସ ଥିବ। ସୋ let's try. ଆମ ସହିତ ଜଣେ କଲର ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ସମର ବାବୁ।
ହଁ ସାର୍, ହ୍ୟାଲୋ।
ଆଜ୍ଞା ସମର ବାବୁ, ଲଗ୍ନ ଡାକନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଲଗ୍ନ ସାର୍ କର୍କଟ ଲଗ୍ନ। ସାର୍ ତାର ଏଇଟା ହଉଛି 1 19/9।
ଆଜ୍ଞା, କର୍କଟ ଲଗ୍ନରେ କିଏ ଅଛନ୍ତି? ଦ୍ୱିତୀୟ ଘରେ କିଏ ଅଛନ୍ତି?
ଏକରେ ଅଛି ଲ ବୁ, ଦୁଇରେ ଖାଲି, ତିନି ଶନି, ଚାରି ଖାଲି, ପାଞ୍ଚରେ ରା ଅଛି, ଛଅରେ ଚ, ସାତ ଖାଲି, ଆଠ ବୃ, ନଅ ଦଶ ଖାଲି, 11 ମଙ୍ଗଳ କେତୁ, 12 ର ସୁ।
ଆଚ୍ଛା, କ'ଣ ପ୍ରଶ୍ନ?
ସାର୍ ଏଇଟା ମୋ ପୁଅ ପାଇଁ କରୁଛି କ୍ୱେଶ୍ଚନଟା।
ଆଜ୍ଞା, ପ୍ରଶ୍ନ କ'ଣ?
ସେ ବିଲକୁଲ ପାଠ ପଢୁନି, ଚଗଲା ବହୁତ ହଉଛି, ବହୁତ ଦୁଷ୍ଟ ହଉଛି।
କେତେ ବୟସ?
ସାର୍ ବୟସ ତାର 8 ବର୍ଷ ହବ।
8 ବର୍ଷ ହବ।
କ୍ଲାସ 3ରେ ପଢୁଛି।
ଟିଭିର ଭଲ୍ୟୁମ୍ ଟିକେ ତୁରନ୍ତ ମ୍ୟୁଟ୍ କରିଦିଅନ୍ତୁ। ମୁଁ ଆପଣଙ୍କ ଜାତକ ଦେଖି ନେଉଛି ତୁରନ୍ତ ଭାବରେ ଆପଣଙ୍କ ଜାତକରେ କ'ଣ ଅସୁବିଧା ଅଛି। ଏ ପିଲା ଜାତକରେ ମଙ୍ଗଳ ଏବଂ କେତୁଙ୍କର ଗୋଟେ ଯୋଗ ହେଉଛି, ଯାହାକି fifth house, professional education, higher education ଏବଂ ଏଜୁକେସନ୍ ଲର୍ଡ଼, ତିନୋଟି ଯାକର ଲର୍ଡ଼ ହେଉଛନ୍ତି ମଙ୍ଗଳ, ଯିଏକି ତିନୋଟି ଗ୍ରହରେ ଖରାପ ପ୍ରଭାବ ପକାଉଛନ୍ତି। ତାଙ୍କ ନାଁ ହେଉଛି ହାୟର ଏଜୁକେସନ୍, ମାନେ education, higher education, professional education. ଏ ତିନୋଟି ଯାକ ଗ୍ରହ ମଙ୍ଗଳ ଏବଂ କେତୁଙ୍କ ଉପରେ ପାପ ପ୍ରଭାବ, ମଙ୍ଗଳ ଉପରେ ପାପ ପ୍ରଭାବ। ଦ୍ୱିତୀୟ ଭାଗରେ ରାହୁଙ୍କ ଉପରେ ଦୃଷ୍ଟି ଏବଂ ଲଗ୍ନରେ ବୁଧ ରହିବା ଏଇ ଜାତକ ପାଇଁ ହାନିକାରକ ହୁଏ। ତେଣୁକରି ଜାତକରେ ଦୁଇଟି ଗ୍ରହ, ଗୋଟେ ହେଉଛି ମଙ୍ଗଳ ଯିଏକି ଯୋଗକାରକ ଏବଂ କ୍ଷତିଗ୍ରସ୍ତ, ବୁଧ ଯିଏକି ଯୋଗକାରକ ଗ୍ରହ ନୁହେଁ, ସିଏ ଲଗ୍ନ ସ୍ଥାନରେ ବସିଛନ୍ତି। ତ ବୁଧ କ'ଣ ଦିଏ ନା ଆପଣଙ୍କୁ ଦବ ସବୁବେଳେ ଡ୍ରିମ୍। ପିଲା ଭାବିବ ଯେ ମୁଁ ଯାହା ଏକ୍ଜାମରେ ଲେଖିବି ସବୁ ଠିକ୍ ହେଇଯିବ, କିନ୍ତୁ ପ୍ରିପାରେସନ୍ ବିଲକୁଲ କରିନଥିବ। ପିଲାମାନେ ଭାବନ୍ତି ଯେ ମୁଁ ଏଇଠୁ ଆରାମସେ ପଳେଇବି ସେ ଜାଗାକୁ, କିନ୍ତୁ ଯିବା ପାଇଁ ଗାଡ଼ିରେ ବି ବସନ୍ତି ହିଁ ନାହିଁ। ପିଲାମାନେ ଭାବନ୍ତି ସକାଳୁ ଉଠିଯିବି, ମର୍ଣ୍ଣିଂ ୱାକ୍ କରିନେବି, ଏକ୍ସରସାଇଜ୍ କରିନେବି, ପାଠ ପଢ଼ିବାକୁ ପଳେଇବି, ଟ୍ୟୁସନ୍ ପଳେଇବି, ସାର୍ଙ୍କ ପାଖରେ ବଢ଼ିଆ ଲେଖିଦେବି, ଦେଖିଲା ବେଳକୁ ବିଲକୁଲ କିଛି ପ୍ରିପାରେସନ୍ କରିନଥିବେ। ଅନେକ ପିଲା ଏଇଥିପାଇଁ ସ୍କୁଲରେ ଫେଲ୍ ମଧ୍ୟ ହେଇଯାଆନ୍ତି ଯେ ବିଲକୁଲ ବର୍ଷ ସାରା ପ୍ରିପାରେସନ୍ କରନ୍ତି ନାହିଁ, କିନ୍ତୁ ଭାବି ନିଅନ୍ତି ଯେ ମୁଁ କ୍ଲାସ୍ରେ ଫାର୍ଷ୍ଟ ହେବି। ତ ଏଇ ଜାଗାରେ ଏଇ ପିଲାର ମଧ୍ୟ ସେଇ ପ୍ରକାର ପରିସ୍ଥିତି। ଆମେ ଦେଖିବା ଶେଷ ଭାଗରେ ମଙ୍ଗଳ ଏବଂ କେତୁଙ୍କ ପ୍ରଭାବ କ'ଣ କରିହେବ ଏଇ ପିଲା ପାଇଁ, କ'ଣ କ'ଣ ଉପଚାର କରିହେବ। ନେକ୍ସଟ କଲ୍ ଯିବା। ମାମା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍ ପୁଅ ବିଷୟରେ ଟିକେ ଜାଣିବି।
ଆଜ୍ଞା।
ସିଂହ ଲଗ୍ନ, ଲଗ୍ନରେ ରବି ମଙ୍ଗଳ କେତୁ, ଦ୍ୱିତୀୟ ଘରେ ଶୁକ୍ର ଚନ୍ଦ୍ର ବୁଧ, ପଞ୍ଚମ ଘରେ ଶନି, ସପ୍ତମ ଘରେ ରାହୁ, ଏକାଦଶ ଘରେ ବୃହସ୍ପତି।
ଆଜ୍ଞା, ପ୍ରଶ୍ନ?
ତାର ଅନସାଇଡ୍ ହବ କି ନାହିଁ, ଆଉ ସେ ଘର କିଣିବାକୁ ଚାହୁଁଛି, କେମିତି କଣ ସୁବିଧା ହବ ଟିକେ କହିବେ।
ଆଚ୍ଛା, ବୟସ କେତେ?
ବୟସ ତାକୁ 30 ବର୍ଷ ହେଲାଣି।
30 ବର୍ଷ। କେତେ ବର୍ଷ ହେଲାଣି କାମ କଲେଣି?
ହଁ, ସିଏ 7 ବର୍ଷ ହେଲାଣି ଜବ୍ କଲାଣି, ବାଙ୍ଗାଲୋରରେ ଅଛି।
କୋଉ କମ୍ପାନୀରେ?
ସିମେନ୍ସରେ ଅଛି।
ଓକେ, ଅନସାଇଟ୍ କେବେ ଯିବେ?
ହଁ, ତାର ଅଛି କି ନାହିଁ ଯୋଗ ଟିକେ ସେଟା।
ହଁ, ଯୋଗ ତ ଅଛି। ଯୋଗ ବିଷୟରେ ଯଦି ପଚାରିବେ ତାହେଲେ ଯୋଗ ଜାଣିବା କେମିତି? ଯେତେବେଳେ ବି ଜାତକରେ, ପ୍ରତ୍ୟେକ ବ୍ୟକ୍ତିଙ୍କ ଜାତକ ପାଇଁ କହୁଛି, ଯେଉଁମାନେ ଅନସାଇଟ୍ ଯାଇନାହାନ୍ତି ବା ଏମିତି କିଛି ଚାକିରି କରୁଛନ୍ତି ଯେଉଁଠିକି ଅନସାଇଟ୍ ଯିବାର କୌଣସି ପ୍ରକାର ସ୍କୋପ୍ ନାହିଁ, ସେମାନଙ୍କ ପାଇଁ ମଧ୍ୟ। ଧରନ୍ତୁ ଜଣେ ବ୍ୟକ୍ତି ବହୁତ ହି ଛୋଟ କମ୍ପାନୀରେ ବହୁତ ସାଧାରଣ ଜାଗାରେ କାମ କରୁଛନ୍ତି, ତ ତାଙ୍କର ଅନସାଇଟ୍ ଯିବାର କୌଣସି ପ୍ରକାର ସ୍କୋପ୍ ନାହିଁ। କେମିତି ଜାଣିବା ଯେ ସେ ଜାଗାରେ ଆମେ ଯାଇପାରିବା, ଆଉ ଏଇ ଜାଗାରେ ଏଇ ବ୍ୟକ୍ତି କାହିଁକି ଯାଇପାରୁନାହାନ୍ତି ଏପର୍ଯ୍ୟନ୍ତ, ଆଉ ଅନସାଇଟ୍ ଯିବେ କି ନାହିଁ? ଯେତେବେଳେ ବି ଲଗ୍ନ ଭାବରେ କେତୁ ରୁହନ୍ତି, କେତୁ କହନ୍ତି ନା ଖେତ ଛଡ଼ାଏ ଖେତୁ, ମାନେ ଆପଣ ଯେଉଁ ଜାଗାରେ ରହନ୍ତି ତାହା ଯଦି ଆପଣଙ୍କର ଘର ହେଇଥିବ ବା ଯେଉଁ ଜାଗାରେ ଆପଣ ରହୁଛନ୍ତି ସେଇ ଜାଗାରୁ ଧରନ୍ତୁ ଆପଣଙ୍କୁ ଭିନ୍ନ ସ୍ଥାନକୁ ନ ନେବ, ତାହେଲେ ତା ନାଁ କେତୁ ନୁହେଁ। କେତୁ ସବୁବେଳେ ଆପଣଙ୍କୁ ଜାଗା ପରିବର୍ତ୍ତନଶୀଳ କରାଏ ଆଉ ବିଶେଷ ଭାବରେ ବିଦେଶକୁ ନିଏ। ଯଦି ଲଗ୍ନ ଭାବରେ ରହିଯାଏ ତାହେଲେ ପିଲା ଛୋଟବେଳୁ ହିଁ ଭାବେ ଯେ ମୁଁ ବିଦେଶ ଯିବି, ବିଦେଶରେ କିଛି କରିବି, ବିଦେଶରେ କିଛି ନୂଆ କାମ କରିବି, ବିଦେଶରେ ମୁଁ ଏମିତି କରିପାରିବି, ମୁଁ ବିଦେଶରେ ସେମିତି କରିପାରିବି, ଏ ପ୍ରକାର ଭାବ ଦିଏ କେତୁ। କିନ୍ତୁ ଏଇ ଜାତକରେ ମଧ୍ୟ ରବି ମଙ୍ଗଳଙ୍କ ମହାପରାକ୍ରମ ଯୋଗ, କିନ୍ତୁ ତା ଉପରେ କେତୁ ଆସିକି ବସିଯିବା, ମହାପରାକ୍ରମ ଯୋଗକୁ ଖଣ୍ଡନ କରିବା ଏବଂ ମଙ୍ଗଳ କେତୁ ଏକତ୍ରିତ ଭାବରେ ରହିବା ଦ୍ୱାରା କ'ଣ ହୁଏ ନା ମଙ୍ଗଳ ମାନେ କୌଣସି ପ୍ରକାର ଜେଲସି, ଜାତକରେ ଅନ୍ୟ କାହାକୁ ଦେଖିକି ଜେଲସ୍ ହେବା, କର୍ମକ୍ଷେତ୍ରରେ ନିଜ ଉପରେ ବାଧା ସୃଷ୍ଟି କରିବା, ସେ ବଢ଼ିଆ କାମ କରୁଛି, ମୁଁ ଭଲ କାମ କରିପାରୁନାହିଁ। ୟାଙ୍କର ଯେଉଁମାନେ ଲିଡର୍ସ ଥିବେ, ଯେମିତିକି ଟିମ୍ ଲିଡର ହଉ, ପ୍ରୋଜେକ୍ଟ ମ୍ୟାନେଜର ହଉ, ଡିରେକ୍ଟର୍ସ ହୁଅନ୍ତୁ, ସେମାନଙ୍କ ଉପରେ ଅସୁଖୀ ମାନେ ସୁଖୀ ହୁଅନ୍ତି ନାହିଁ। କାରଣ ୟାଙ୍କର ଏଇ ଗୋଟିଏ ମାତ୍ର ପ୍ରୋବ୍ଲେମ୍ ଯେ ତୁରନ୍ତ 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 ନିଜ ଆଡ଼କୁ ନେଇଯିବା, ସେ ଭଲ କାମ କରୁଛି, ମୁଁ ଭଲ କାମ କରୁନାହିଁ, ଏବଂ ତା ଉପରେ ଜେଲସ୍ ଫିଲ୍ କରିବା ଏବଂ ନିଜ ଅନେକ କାମରେ ନିଜକୁ ବାଧା ସୃଷ୍ଟି କରିବା। ତ ୟାଙ୍କ ଜାତକରେ ମଙ୍ଗଳ ଯୋଗକାରକ ହିରୋ ହେବା କଥା, ବଟ୍ ନିଜ ଭିଲେନ୍ ହେଇଯାଇଛି। ୟାଙ୍କ ପାଇଁ ମଙ୍ଗଳ ଏବଂ କେତୁଙ୍କ ପାଇଁ ଶେଷରେ ଆମେ ଦେବା ୟାଙ୍କ ପାଇଁ ଉପଚାର। କୁନ୍ତଳା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
ନମସ୍କାର।
ମିଥୁନ ଲଗ୍ନ, ଦ୍ୱିତୀୟ ଚନ୍ଦ୍ର, ପଞ୍ଚମରେ କେତୁ।
ଆଜ୍ଞା।
ଷଷ୍ଠରେ ଶନି, ଅଷ୍ଟମରେ ବୃହସ୍ପତି, ଦଶମରେ ବୁଧ ଶୁକ୍ର, ଏକାଦଶରେ ରବି ରାହୁ, 12ରେ ମଙ୍ଗଳ।
ଆଜ୍ଞା, ପ୍ରଶ୍ନ?
ତାର ବାହାଘର ଏପର୍ଯ୍ୟନ୍ତ ହେଇନାହିଁ, ବାହାଘର କେବେ ହବ, କେମିତି ହବ, କେ ଜାଗାରେ, ତାପରେ ସନ୍ତାନ ଗୃହ କେମିତି ଅଛି, ପଞ୍ଚମରେ କେତୁ ଅଛନ୍ତି, ଆଉ ତାପରେ ବୈବାହିକ ଜୀବନ କେମିତି କଟିବ?
ଆଚ୍ଛା, ମତେ କୁହନ୍ତୁ କାହା ଜାତକ, କେତେ ବୟସ?
ହଁ, ପୁତୁରାର ଜାତକ।
କେତେ ବୟସ?
34+।
34। ସେ କ'ଣ କରନ୍ତି?
ସେ ବିଜନେସ୍ କରୁଛି।
ଆଜ୍ଞା, କୌଣସି ପ୍ରକାର ମାଦକ ଦ୍ରବ୍ୟର ସେବନ କରନ୍ତି କି?
ହଁ, କରୁଥିଲା, ଏବେ ଛାଡ଼ିଲାଣି।
ଆଚ୍ଛା, କେତେ ମାତ୍ରାରେ କରୁଥିଲେ ଏବଂ କେତେ ଛାଡ଼ିଛନ୍ତି?
ବହୁତ ମାତ୍ରାରେ କରୁଥିଲା, କିନ୍ତୁ ଏବେ ଛାଡ଼ିଛି, 20% ଅଛି, ଖାଲି ସ୍ମୋକିଂ କରୁଛି।
ଆଚ୍ଛା, ଆଉ ଏମିତି ଆଶା କରାଯାଇପାରେ କି ସେ ପୁଣି ଥରେ ନେଇପାରନ୍ତି, ଡ୍ରିଙ୍କସ୍ କରିପାରନ୍ତି?
ହଁ, ହେଇପାରେ, ଆମେ ତ ଚେଷ୍ଟା ଚଲେଇଛୁ।
ଆଚ୍ଛା, ଦେଖିବା ୟାଙ୍କ ଜାତକରେ ପ୍ରଥମେ ଖରାପ କ'ଣ ଅଛି ଆଇଡେଣ୍ଟିଫାଇ କରିବା ଯେ ଖରାପ କାଳେ କିଛି ହବ କି। ଗୋଟେ ନୂଆ ଝିଅକୁ ଆପଣ ଆଣିବେ, ଯାହାକୁ ବାହାଘର କରେଇକିନା, ଆଉ ଏଇଆ ଭାବିବେ ସେ ଝିଅ ଯେତେବେଳେ ୟାଙ୍କ ଲାଇଫକୁ ଆସିବ ସେ ସବୁ ଠିକ୍ କରିବ। ଗୋଟେ ବହୁତ ବଡ଼ ଭୁଲ। ଯଦି ମା ଠିକ୍ କରିପାରୁନାହାନ୍ତି, ଯଦି ପିଉସୀ ନାନୀ ଠିକ୍ କରିପାରୁନାହାନ୍ତି, ଯଦି ମାଉସୀ ଠିକ୍ କରିପାରୁନାହାନ୍ତି, ଯଦି ମାଇଁ ଠିକ୍ କରିପାରୁନାହାନ୍ତି, ଗୋଟେ ପିଲା ଯେତେବେଳେ କୌଣସି ପ୍ରକାରର ଖରାପ ନିଶା ଦ୍ରବ୍ୟ ସହିତ ଆସକ୍ତିରେ ଆସିଯାଏ, ସେତେବେଳେ ଗୋଟେ ସୁନ୍ଦର ନାରୀ ବା ୟାଙ୍କ ସ୍ତ୍ରୀ କେମିତି ଠିକ୍ କରିନେବ? ତ ସବୁବେଳେ କ'ଣ କରାଯାଏ ନା ସବୁତକ ବୋଝ ସେ ନାରୀ ଉପରକୁ ପକାଇ ଦିଆଯାଏ ଏବଂ ମାଉସୀ, ପିଉସୀ, ଏସବୁ ଶାଶୁ, ବ୍ରାକେଟରେ ଶାଶୁ, ମା, ଶାଶୁ ସବୁବେଳେ ଲାଗନ୍ତି ଯେ ତୋ ଯୋଗୁଁ ଏଇ ପିଲାଟି ଖରାପ ହେଇଗଲା। ଆରେ ବାବା, ତମେ ହିଁ ତମର ତ ଚାଇଲ୍ଡ, ତମେ ବଡ଼ କଲ, କିନ୍ତୁ ତମେ ଠିକ୍ କରିପାରିଲନି, ବାହାଘର କରିଦେଲ। କ'ଣ ଟିକେ ଦେଖିବା, ଆମେ ହତୋତ୍ସାହିତ କରିବା ନାହିଁ, ଆଗ ଟିକେ ନେଗେଟିଭ୍ ଉର୍ଜା ଆଡ଼କୁ ଯିବା। ୟାଙ୍କ ଜାତକର ସେଭେନ୍ଥ ହାଉସ୍ର ଲର୍ଡ଼ ଯିଏକି ବୃହସ୍ପତି, ସେ ଅଷ୍ଟମ ସ୍ଥାନରେ ଅଛନ୍ତି। ପ୍ରଥମେ ଏଇ ଜାଗାକୁ କାହିଁକି ବିଶ୍ଳେଷଣ କରିବା ପାଇଁ ମୁଁ ନେଲି ଏ ଜାତକଟିକୁ? ଯେତେବେଳେ ବି ବୃହସ୍ପତି ଅଷ୍ଟମ ସ୍ଥାନରେ ଥାଆନ୍ତି ଏବଂ ନୀଚ ଭାବକୁ ଆସିଯାଆନ୍ତି, ଏ ଜାତକରେ ଇଏ ହେଉଛି ନୀଚ ଭାବ, ଏବଂ ସପ୍ତମର ସ୍ୱାମୀ ଷଷ୍ଠ ଭାବରେ, ତା ମାନେ ଏଇ ଜାଗାରେ ପ୍ରଥମେ ସପ୍ତମର ସ୍ୱାମୀ ଆପଣଙ୍କର ଆସିଲେ ଅଷ୍ଟମ ଭାଗକୁ, ସରି, ଅଷ୍ଟମ ଭାବ ଏବଂ ନବମ ଭାବର ସ୍ୱାମୀ ଷଷ୍ଠ ଭାବକୁ। ବିପରୀତ ରାଜଯୋଗ ତ ହେଉଛି, କିନ୍ତୁ କୋଉଠି ନା କୋଉଠି ଶନିଙ୍କର ଅଷ୍ଟମ ଭାବ ଷଷ୍ଠ ଭାବକୁ ଆସିବା ଏବଂ ବୃହସ୍ପତିଙ୍କ ଅଷ୍ଟମ ଭାବକୁ ଯିବା କ୍ୟାରିୟର ଏବଂ ଅପରଚ୍ୟୁନିଟିକୁ ଲସ୍ କରେଇ ଦିଏ। ଏବଂ ଯେତେବେଳେ ବି ଦୁଃଖ ମଣିଷ ଜୀବନକୁ ଆସେ, ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ସ୍ତ୍ରୀଙ୍କ ପଛକୁ ପଳାଏ ଏବଂ ନିଜ ସ୍ତ୍ରୀଙ୍କ ଛାଡ଼ି ଅନ୍ୟ ସ୍ତ୍ରୀଙ୍କର ଆଶ୍ରା ଖୋଜେ। ତେଣୁକରି ପ୍ରଥମ ଜିନିଷ ହେଉଛି, ବିବାହ କଲା ପରେ କୋଉଠି ନା କୋଉଠି ଅନ୍ୟ ସ୍ତ୍ରୀ ମଧ୍ୟ ଦେଖାଯିବାର ସମ୍ଭାବନା 100ରୁ 100%। ନା, ଦ୍ୱିତୀୟ ପଏଣ୍ଟ, ପଞ୍ଚମ ସ୍ଥାନରେ ଆସିଲେ କେତୁ ଏବଂ ରବି, ଯିଏକି ସନ୍ତାନ କାରକ, ରବି ରାହୁଙ୍କ ସହିତ ଯୁକ୍ତ, ମଙ୍ଗଳ ଦ୍ୱାଦଶ ଭାବରେ ଏବଂ ବୃହସ୍ପତି ଅଷ୍ଟମ ଭାବରେ। ତେଣୁକରି ପୀଡ଼ା ସନ୍ତାନ ଭାବ ସହିତ ହେବା ଦରକାର। ତେଣୁକରି ୟାଙ୍କୁ ଯିଏ ବାହା ହେବେ, ତାଙ୍କ ଜାତକର ପଞ୍ଚମ ସ୍ଥାନରେ କୌଣସି ପ୍ରକାରର ରାହୁ କେତୁ ବା ଖରାପ ଜାତକ ହେବା ଉଚିତ ନୁହେଁ। କିନ୍ତୁ ପୁରୁଷ ଜାତକ ମଧ୍ୟରେ ପଞ୍ଚମ ଭାବରୁ ବହୁତ ମୁସ୍କିଲ କହିବା ଯେ ୟାଙ୍କର ସନ୍ତାନ ହେବ ବା ସନ୍ତାନ ହେବ ନାହିଁ, ତାହା ନାରୀଙ୍କ ଜାତକରେ ମିଳେ। କିନ୍ତୁ ଏଇ ଜାତକରେ ସନ୍ତାନ ସୁଖର ଅଭାବ ମଧ୍ୟ ଦେଖାଉଛି। Very very third very big point, ଯେହେତୁ ଜାତକ ମାଙ୍ଗଲିକ ଜାତକ ଅଛି, ସୁଖ ଭାବ ଉପରେ ପ୍ରଭାବ ପକାଉଛି, ତେଣୁ ଡାଇରେକ୍ଟଲି ୟାଙ୍କର ଜାତକରେ ସୁଖ, ବୈବାହିକ ସୁଖ ବ୍ୟାଘାତ ହୁଏ। କାରଣ ହେଉଛି ବା କଜ୍ ହେଉଛି ନିଶା ଦ୍ରବ୍ୟ। ତେଣୁକରି ଜାତକକୁ ଯେପର୍ଯ୍ୟନ୍ତ ନିଶା ଦ୍ରବ୍ୟ ସମ୍ପୂର୍ଣ୍ଣ ଭାବରେ ଦେହରୁ ନଯାଇଛି, ନିଶା ଦ୍ରବ୍ୟ ଗଲା ପରେ 2 ବର୍ଷ ୟାଙ୍କୁ ଦେଖିଲା ପରେ ଯଦି ବିଲକୁଲ ନିଶା ଦ୍ରବ୍ୟ ନେଉନାହାନ୍ତି, ବିଲକୁଲ ବି କୌଣସି ପରିବାର ୟାଙ୍କୁ ବିବାହ କରିବା ପାଇଁ ରିସ୍କ ନେବା ଉଚିତ ନୁହେଁ, ଅନ୍ୟଥା ଆପଣଙ୍କୁ ଅନେକ ଦୁଃଖ ଭୋଗ କରିବାକୁ ପଡ଼ିବ। ରାନୁ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ରାନୁ ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ। ରାନୁ ମ୍ୟାଡ଼ାମଙ୍କ ସହିତ ବୋଧେ ଫୋନ୍ କଟିଯାଉଛି। ଗୀତା ମ୍ୟାଡ଼ାମ୍ ଅଛନ୍ତି?
ଆଜ୍ଞା।
ଆଜ୍ଞା, ଡାକନ୍ତୁ।
ଲଗ୍ନ ବିଛା।
ବିଛା ଲଗ୍ନ।
2ରେ କେତୁ। 3ରେ ରବି, ବୁଧ, ଶୁକ୍ର। 5ରେ ମଙ୍ଗଳ। 7ରେ ଶନି। 8ରେ ରାହୁ, ଚନ୍ଦ୍ର, ବୃହସ୍ପତି। ସାର୍, +2 ଏକ୍ଜାମ ଦେଇଛି, ରେଜଲ୍ଟ ବାହାରିଲାଣି। ଇଞ୍ଜିନିୟରିଂ ଲାଇନରେ ପଢିବାକୁ ଚାହୁଁଛି, କୋଉ ଇଞ୍ଜିନିୟରିଂ ପଢିଲେ ଭଲ ହବ?
କ'ଣ ପଢ଼ିବାକୁ ଆପଣ ନିଜେ ଚାହୁଁଛନ୍ତି କୁହନ୍ତୁ?
ଇଞ୍ଜିନିୟରିଂ।
ହଁ, ଇଞ୍ଜିନିୟରିଂ କ'ଣ ପାଠ ପଢ଼ିବେ? ମେକାନିକାଲ ଭଲ ଲାଗୁଛି, ସିଭିଲ୍ସ ଭଲ ଲାଗୁଛି, କମ୍ପ୍ୟୁଟର ସାଇନ୍ସ ଭଲ ଲାଗୁଛି, କ'ଣ ପଢ଼ିବାକୁ ଇଚ୍ଛା ହେଉଛି?
ସିଭିଲ ଆଉ ଆର୍କିଟେକ୍ଚର ଆପ୍ଲାଏ କରିଛି।
ସିଭିଲ୍ସ ଆଉ ଆର୍କିଟେକ୍ଚର ଆପ୍ଲାଏ କରିଛନ୍ତି ଆପଣଙ୍କ ଜାତକରେ ଆଜ୍ଞା?
Civil, architecture, ETC.
ଏଥିରେ ଇଚ୍ଛା ଅଛି ଆପଣଙ୍କୁ ପଢ଼ିବା ପାଇଁ?
ଆଜ୍ଞା।
ଓକେ, ଥର୍ଡ ହାଉସ୍ରେ ଶୁକ୍ର, ରବି ଏବଂ ବୁଧ। ଜାତକରେ ଟିକେ ଦେଖିବା କ'ଣ କିଛି କ୍ରିଏଟିଭିଟି ଅଛି କି ଜାତକରେ, କାରଣ ସିଭିଲ୍ ଇଞ୍ଜିନିୟରିଂ ହଉ ବା ଆର୍କିଟେକ୍ଚରାଲ ଇଞ୍ଜିନିୟରିଂ ହଉ, ପିଲାମାନଙ୍କ ଭିତରେ ବହୁତ କ୍ରିଏଟିଭିଟି ଦରକାର। ତ ଆପଣ ଖାଲି ଟିକେ ନିଜେ ପ୍ରଶ୍ନ ଉତ୍ତର ମୋର ଦେଇଦିଅନ୍ତୁ, ଆପଣ ନିଜେ କ୍ରିଏଟିଭ୍ କି? ଆପଣ ଭଲ ପେଣ୍ଟିଂ ହଉ, ଡ୍ରଇଂ ହଉ, ପେନସିଲ୍ ଭଲ ଆଙ୍କି ପାରନ୍ତି କି?
ଆଜ୍ଞା।
ୟେସ୍, ତା ମାନେ ଏଇ ଜାତକରେ ଆର୍କିଟେକ୍ଚରାଲ ଇଞ୍ଜିନିୟରିଂ କାଫି ଭଲ ଦେଖାଉଛି, ମାନେ ବହୁତ ହି ଭଲ ଦେଖାଉଛି। So all the best to you. ଆପଣ ଆର୍କିଟେକ୍ଚରାଲ ଇଞ୍ଜିନିୟରିଂ କରିବି ମୋ କଥା ମାନିଲେ ଆପଣ କଲେ, କିନ୍ତୁ ବହୁତ ଭଲ ଦେଖାଉଛି ବୋଲି କହିଲେ ଏବଂ ସ୍ୱପ୍ନର ଶିକାର ହେଇଗଲେ। ମୋର ତ ଚାକିରି ବଢ଼ିଆ ହେବ, ସାର୍ କହିଦେଇଛନ୍ତି କାଳଚକ୍ରରେ ମୋର ବଢ଼ିଆ ଅଛି, ପରିଶ୍ରମର ଅଭାବ। ତ 90% ଭଲ ଆର୍କିଟେକ୍ଚର। ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି, ହାର୍ଭାର୍ଡ ୟୁନିଭର୍ସିଟିରେ 50ଟି ଟପ୍ ସବୁଠାରୁ କଠିନ ପାଠ୍ୟକ୍ରମ କ'ଣ ବାହାରିଥିଲା ଗୋଟେ ରିସର୍ଚ୍ଚରେ, ତା ଭିତରୁ ନବମ ପୋଜିସନରେ ଥିଲା ଆର୍କିଟେକ୍ଚରାଲ ଇଞ୍ଜିନିୟରିଂ। 90% ଅଫ୍ ଆର୍କିଟେକ୍ଟ କେବଳ ଡିଜାଇନ୍ କରିଦେଇକି ଛାଡ଼ି ଦିଅନ୍ତି, because ଏଇ ଶାସ୍ତ୍ର ସହିତ, ମୋର ବାସ୍ତୁଶାସ୍ତ୍ର ସହିତ ସବୁବେଳେ ସମ୍ପର୍କିତ ଆର୍କିଟେକ୍ଚରାଲ ଶାସ୍ତ୍ର। ତ ବହୁତ କମ୍ ଆର୍କିଟେକ୍ଟ ଆପଣ ଶୁଣିଥିବେ ଓଡ଼ିଶାରେ ନାଁ କରିଛନ୍ତି, କିନ୍ତୁ ଆର୍କିଟେକ୍ଚରରେ ପ୍ରୋବ୍ଲେମ୍ କ'ଣ ନା ଖୁବ୍ କମ୍ ଡିଜାଇନ୍ କରିବେ, ଖୁବ୍ କମ୍ ପରିଶ୍ରମ କରିବେ ଏବଂ ବହୁ ସ୍ୱପ୍ନ ଦେଖି ନିଅନ୍ତି। ଏବଂ ଆପଣଙ୍କ ଜାତକରେ ଚନ୍ଦ୍ରମା ଏବଂ ରାହୁଙ୍କର ସେମିତି ଏକ ସ୍ୱପ୍ନ ଜନିତ ଅସୁବିଧା ଦେଖାଉଛି, ତେଣୁକରି ବହୁ ସମୟରେ ଆପଣ ଡ୍ରିମର ହେଇଯିବେ। ମୁଁ ଭଲ ତ ଆଙ୍କୁଛି, ଭଲ କାମ କରୁଛି, ଭଲ କ୍ୟାଡ୍ କଲି, ଆଉ ମୁଁ ଭଲ ଷ୍ଟ୍ରକ୍ଚର କରିପାରୁଛି, ଟିକେ ଲୋକ ପ୍ରୋତ୍ସାହିତ ମଧ୍ୟ କରିଦିଅନ୍ତି, ଇନ୍ସପାୟାର କରିଦିଅନ୍ତି, ଆପଣ କହିବେ ମୁଁ ସବୁ ଭଲ କରୁଛି, ତାହେଲେ କ'ଣ ହେବ? ଆପଣଙ୍କ ପାଇଁ ଲସ୍ ହେଇଯିବ। ତ ଆପଣଙ୍କ ଜାତକର ଭିଲେନ୍ କିଏ? ଯିଏକି ଯୋଗକାରକ ଚନ୍ଦ୍ର, ନାଇନ୍ଥ ହାଉସ୍ର ଲର୍ଡ଼, ଭାଗ୍ୟାଧିପତି, ସିଏ ହେଉଛନ୍ତି ଚନ୍ଦ୍ରମା ଏବଂ ରାହୁଙ୍କ ସହିତ ମିଳିକି ଆପଣଙ୍କ ପାଇଁ ଭିଲେନ୍ ସାଜିଛନ୍ତି। ଚନ୍ଦ୍ରମା ଏବଂ ରାହୁଙ୍କ ଉପଚାର ନିଶ୍ଚିନ୍ତ ଭାବରେ ଆବଶ୍ୟକ। ମୁଁ ଦେବି ଆଜି। ମିନତୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୁଳା ଲଗ୍ନ।
ତୁଳା ଲଗ୍ନ।
1ରେ କେତୁ, 6ରେ ବୁଧ ଆଉ ଚନ୍ଦ୍ର, 7ରେ ରାହୁ, 8ରେ ରବି, 9ରେ ଶନି, ମଙ୍ଗଳ, ଶୁକ୍ର, 11ରେ ବୃହସ୍ପତି।
ଆଜ୍ଞା।
ସାର୍, 10 କ୍ଲାସ୍ ପରୀକ୍ଷା ଦବ। ଆଉ ସେ 8ରୁ 90 ଭିତରେ ନମ୍ବର ରଖେ। ଆଉ ଏବେ ଚଗଲା ହେଇଯାଉଛି ଆଉ ବହୁତ ମୋଟା ହେଇଯାଉଛି, ତା ପାଇଁ ପ୍ରତିକାର କହିବେ।
ମୋଟା ହେବା ପାଇଁ ପ୍ରଥମେ ଖାଦ୍ୟ କେତେ ଖାଉଛି?
ବହୁତ ଖାଉଛି।
ତାମାନେ ପ୍ରଥମେ ହେଉଛି ତାର ଛୋଟବେଳୁ ଯେଉଁ ଖାଇବାର ଅଭ୍ୟାସ ରହିଛି, ଯେତେବେଳେ ସେ ଛୋଟ ହେଇଥିଲା 2 ମାସ, 3 ମାସ, 4 ମାସ, 5 ମାସ, 6 ମାସ, 8 ମାସ ଏପର୍ଯ୍ୟନ୍ତ ମା କ୍ଷୀର ପିଉଥିଲେ, ସେ ପର୍ଯ୍ୟନ୍ତ ବହୁତ ବେଶୀ ଖାଦ୍ୟ ଦିଆଯାଇଛି, ମାନେ କ୍ଷୀର ଦିଆଯାଇଛି। ତା ଦ୍ୱାରା କ'ଣ ହୁଏ ନା ଖାଦ୍ୟ ନଳୀ ମୋଟାପା ମାନେ ମୋଟା ହେଇଯାଏ ଏବଂ ଧୀରେ ଧୀରେ ସେ ଖାଇବାର ହ୍ୟାବିଟ୍ ବଢ଼ିଥାଏ ଏବଂ ଛୋଟ ବୟସରେ ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ ସେ ଯାହା ମାଗିଲା ତାକୁ ଦିଆଗଲା, କାରଣ ସେତେବେଳକୁ ଆପଣଙ୍କୁ ଲାଗିଲା ସେ ତ କ'ଣ ଜାଣିପାରୁନି, ଆମେ ତାକୁ ଖାଇବା ଦେବା ଦରକାର। ଆଉ ଧୀରେ ଧୀରେ ତାହା ଗୋଟେ ଲାଳସାରେ ପରିବର୍ତ୍ତନ ହେଲା ଏବଂ ବହୁତ ଖାଇବା। ଆଉ ଏବେ କ'ଣ ହେଲା ନା ସେ ଅଲରେଡ଼ି ସେ ଖାଦ୍ୟ ନଳୀଟି ମୋଟା ହେଇଯାଇଛି, ଯେତେ ଆମେ ଖାଇବା ସେତେ ଆମକୁ କମ୍ ଲାଗିବ। ତେଣୁ ୟା ଭିତରେ ମେଣ୍ଟାଲି ଆମେ ତାକୁ ବୁଝେଇବା ଦରକାର ଯେ ବହୁତ ଖାଇଲେ ଆମେ ଦୌଡ଼ି ପାରିବାନି, ବହୁତ ଖାଇଲେ। ଆପଣ ବୁଝାଉନାହାନ୍ତି ବୋଲି ନୁହେଁ, ବୁଝାଉଛନ୍ତି, ବେଳେବେଳେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କରି ଦେଖିବାକୁ ପଡ଼ିବ। କେବଳ ଖାଇବା କଣ୍ଟ୍ରୋଲ ଅବିକା ଏଇ ଜାତକ ପାଇଁ ଦରକାର। ଲଗ୍ନରେ ଯେଉଁମାନଙ୍କର କେତୁ ଥାନ୍ତି, ଯେମିତି ୟା ଆଗରୁ ଯେଉଁଠି ପିଲାଟିର ଜାତକ ଡାକିଲେ, ସାଧାରଣତଃ ଟିକେ ବେଶୀ ଖାଇଦିଅନ୍ତି। ଓକେ, ଏ ଜାତକରେ ଆପଣ କହିଲେ ଯେ ପାଠ ପଢ଼ୁନାହିଁ, ବୁଧକାରକ ଗଛର ଚେର ନିହାତି ଭାବରେ ଦରକାର। ୟା ପାଇଁ ଆଉ ବିଶେଷ କିଛି ଦରକାର ନାହିଁ। ବୁଧକାରକ ଗଛର ଚେର ଦ୍ୱାରା କନସେନ୍ଟ୍ରେସନ୍ ପାୱାର ଆସିବ। ତକିଆ ତଳେ ଭର୍ତ୍ତି କରିବା, ଶୁକ୍ଳ ପକ୍ଷ ହେବା ଦରକାର ଏବଂ ବୁଧବାର ସକାଳ 6ଟା ବେଳେ ଗାଧୁଆ ପାଧୁଆ କରି ଓଂ ବ୍ରାଂ ବ୍ରିଂ ବ୍ରଂ ସହ ବୁଦ୍ଧାୟ ନମଃ ଏଇ ମନ୍ତ୍ରକୁ 108 ଥର ଚାଣ୍ଟ କରି ତା ତକିଆ ତଳେ ଦେଇଦିଅନ୍ତୁ। ମମତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, କୁମ୍ଭ 25/11, ମୀନ ଲଗ୍ନ।
ଆଜ୍ଞା।
1ରେ ର ବୁ, 3ରେ ସୁ, 4ରେ ମ କେ, 5ରେ ବୃ, 10ରେ ରା, 11ରେ ସ, 12ରେ ଚ।
ଆଚ୍ଛା, କ'ଣ ପ୍ରଶ୍ନ?
ସାର୍, ବିବାହର ଆଉ ଜବ୍ ବିଷୟରେ ଜାଣିବାର ଥିଲା।
କେତେ ବୟସ, କ'ଣ କରନ୍ତି, କ'ଣ ପାଠ ପଢୁଛନ୍ତି, କୋଉ ଜବ୍ ଖୋଜୁଛନ୍ତି?
Sir, 28 age. Sir, MBA in agri business management.
ଆଚ୍ଛା, MBA in business management.
Agri business management, agriculture.
ଆଚ୍ଛା, agriculture management, okay.
Yes sir.
ତାପରେ?
ସାର୍, ତାପରେ ସାର୍ ଜବ୍ କରୁଥିଲି 2013ରୁ 2017 ଯାଏ। ତାପରେ ହେଲ୍ଥ ଇସ୍ୟୁ ପାଇଁ କି ଜବ୍ ଛାଡ଼ି ଦେଇଥିଲି।
କ'ଣ ହେଲ୍ଥ ଇସ୍ୟୁ ହେଲା?
ସାର୍, ଟାଇଫଏଡ୍, ଚିକେନ ପକ୍ସ ଏକା ସାଙ୍ଗରେ ହେଇଯାଇଥିଲା, ତ ପ୍ରାଇଭେଟ ଲିଭ୍ ଦେଲେନି, ଲିଭ୍ ଆଲାଉ କଲେନି।
ଆଚ୍ଛା, କୋଉଠି ଥିଲେ ଆପଣ, କୋଉ ଜାଗାରେ?
ନଖରା।
ଆଚ୍ଛା, ଆପଣଙ୍କ ପାଇଁ ଇଷ୍ଟର୍ଣ୍ଣ ରିଜନ୍ ଖରାପ ଦେଖାଯାଉ ନାହିଁ, ତ ଆପଣଙ୍କ ଓଡ଼ିଶା ଭଲ, କିନ୍ତୁ ତାଠୁ ଭଲ ପଶ୍ଚିମ ଡିରେକ୍ସନ୍, ମାନେ ୱେଷ୍ଟର୍ଣ୍ଣ ଜାଗା, west of India. Mumbai is a better place. Mumbai, Poona, Kanpur, Gujarat ବା ଅହମ୍ମଦାବାଦ, ଏଗୁଡ଼ିକ ଭଲ ଆପଣଙ୍କ ପାଇଁ। ଏଗୁଡ଼ିକକୁ ଯଦି ଯିବେ ତାହେଲେ ବେଶୀ ଭଲ ଚାକିରି ପାଇବେ। ବାକି ରହିଲା ଆପଣଙ୍କର ଫୋର୍ଥ ହାଉସ୍କୁ ଟିକେ ଦେଖିବା। ମଙ୍ଗଳ ଏବଂ କେତୁ ଜାତକରେ କେଉଁଠି ନା କେଉଁଠି ମାଙ୍ଗଲିକ ଦୋଷ ଏବଂ ମାଙ୍ଗଲିକ ଦୋଷର ଆଉ ଗୋଟିଏ କାରକ ଗ୍ରହ ତାହା ରବି, ଯିଏକି ଆପଣଙ୍କ ଜାତକର ନିଜ ସ୍ଥାନରୁ ନିଜ ଲଗ୍ନ ଆଡ଼କୁ ପଳେଇଛନ୍ତି। ଏ ରବିଙ୍କ ଉପରେ ଯେଉଁ ଦୃଷ୍ଟି ଅଛି ତାହା ଶୁଭ ଦୃଷ୍ଟି କିଛି ଦେଖାଯାଉ ନାହିଁ ଏବଂ ଯୋଗକାରକ ସପ୍ତମାଧିପତି ବା କେନ୍ଦ୍ରାଧିପତି ଯିଏକି ଦୋଷ ଯୁକ୍ତ ବୁଧ, ତାହା ରବିଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି। ତ ଏଇ ଜାଗାରେ ମୋଟାମୋଟି ବାହାଘର ଯେଉଁ ସମୟରେ ହେବ ବା ବାହାଘରକୁ ଯେଉଁ ଜାଗା ଗୁଡ଼ିକ ଯାଉଥିବେ ସେଥିରେ ବିଳମ୍ବ ଦେଖାଦେଉଛି। ମାନେ ଯେମିତିକି 26 27 ବର୍ଷରେ ବାହା ହେବା କଥା 28 29 30 ବର୍ଷ ହେଇଯାଇପାରେ। ଏମିତି ଗୋଟେ ହେଇପାରେ କି ନିର୍ବନ୍ଧ ହେଇ ପୁରା ଫିକ୍ସ ହେଇ ବାହାଘର ପୁରା ଠିକ୍ ହେଇଯାଇଥିବ, ତାପରେ ମଧ୍ୟ ଭାଙ୍ଗିଯିବାର ସମ୍ଭାବନା ଅଛି। ଜାତକରେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏହା ଏକ ଲଭ୍ ମ୍ୟାରେଜ୍ ରିଲେଟେଡ୍ ଜାତକ, ବୈବାହିକ ଜୀବନରେ ଲଭ୍ ବା ନିଜ ଦ୍ୱାରା ନିର୍ବାଚିତ ବିବାହର ଜାତକ। ଆଉ ଏହା ପାଖାପାଖି 31 ବର୍ଷ ଆୟୁ ପର୍ଯ୍ୟନ୍ତ ବିବାହ କରିବା ଉଚିତ ନୁହେଁ। କିନ୍ତୁ ଯେହେତୁ ଆପଣ ଆମେ ଗୋଟେ ସଂସାରରେ ରହୁଛେ, ସୋସାଇଟିରେ ରହୁଛେ, ସମସ୍ତଙ୍କୁ ତ ଆଉ 30 31 ବର୍ଷ 32 ବର୍ଷ ପରେ ବିବାହ କରିବା ପାଇଁ କୁହାଯାଇପାରିବ ନାହିଁ। ତା ପାଇଁ ଉପଚାର ଦେବି ଶେଷରେ, ନିଶ୍ଚିତ ଭାବରେ ଉପଚାର। ସମୟ ହେଇଛି ଉପଚାର, ତୁରନ୍ତ ତୁରନ୍ତ ଦେଖିନେବା। ଏଇ ଜାତକରେ ବି ମଙ୍ଗଳ ଏବଂ କେତୁଙ୍କ ଉପଚାରର ଆବଶ୍ୟକତା ଅଛି। କ'ଣ ଏମିତି ଗୋଟେ ସାଧାରଣ ଉପଚାର ଯିଏକି ଆପଣମାନଙ୍କୁ ଲାଭ ଦେବ? ମଙ୍ଗଳ ଏବଂ କେତୁ ଯେଉଁମାନଙ୍କ ଜାତକରେ ଆଜି ଡାକିଲି ସମସ୍ତଙ୍କ ପାଇଁ, ଏଇ ଝିଅ ପାଇଁ ମଧ୍ୟ 8ଟି ରୁଟିରେ ଟିକେ ଗୁଡ଼ ଲଗେଇ ନିଜର ବାହାରେ ବୁଲୁଥିବା ଗାଈ, କୁକୁର କିମ୍ବା ଷଣ୍ଢମାନଙ୍କୁ ଖାଇବାକୁ ଦେବା ଦରକାର। ମଙ୍ଗଳବାରକୁ ମଙ୍ଗଳବାର 4ଟି ସିଗାରେଟ୍ ତାକୁ କୌଣସି ଏକ ଲୋଟାରେ ବା ପାଣିରେ ଭର୍ତ୍ତି କରି ତାକୁ କୌଣସି ଜାଗାରେ ଜଳ ପ୍ରବାହ କରିଦେବା ଦରକାର 43 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ। ଏହା ଦ୍ୱିତୀୟ ଉପଚାର। ତୃତୀୟ ଉପଚାର ହେଉଛି ଗୋଟେ ହଳଦୀ, ଯାହାକି କଞ୍ଚା ହଳଦୀ ବା ବଟା ହଳଦୀ କୁହାଯାଏ, ସେଥିରୁ ଗୋଟେ ଗାଣ୍ଠ ବା ଗୋଟେ ଗଣ୍ଠି ନେଇ ତା ଦେହରେ ହଳଦିଆ ସୂତା କିମ୍ବା ଲାଲି ସୂତା ବାନ୍ଧି ନିଜର ଗଳାରେ ଧାରଣ କରିବା ଏବଂ କୌଣସି ଚମଡ଼ା ଜାତୀୟ ସାମଗ୍ରୀକୁ କୌଣସି ବି ଜାଗାରେ ଦାନ କରିଦେଇକି ଆସିବା ବା ଥୋଇ ଦେଇକି ଆସିବା। ଏ ଚାରୋଟି ଉପଚାର ମଙ୍ଗଳ ଏବଂ କେତୁ, ଚନ୍ଦ୍ର ଏବଂ ରାହୁଙ୍କ ପାଇଁ ମଧ୍ୟ। ତେଣୁକରି ୟାକୁ କରୁଥାନ୍ତୁ। ଯେଉଁମାନଙ୍କ ଜୀବନରେ ଆପଣଙ୍କ ହିରୋ ଗୁଡ଼ିକ ଭିଲେନ୍ ପାଲଟିଛନ୍ତି, ତାହା ଆପଣଙ୍କ ଜାତକରେ ଖୋଲିଯିବ, ବେଟର ରେଜଲ୍ଟ ଆପଣମାନେ ପାଇବେ ଆଉ କହିବେ ଯେ ଏତେ ବଡ଼ ଦୁର୍ଭାଗ୍ୟ ଥିଲା, କାଳଚକ୍ର ଦେଖିଲି ଏବଂ ଧୀରେ ଧୀରେ ସୌଭାଗ୍ୟରେ ପରିବର୍ତ୍ତନ ଆସିଲା। ନମସ୍କାର।